ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 8 ତାରିଖ ସୁଦ୍ଧା ଅବପାତ। ଆଇଏମଡି ଡିଜିଙ୍କ ସୂଚନା। ଚାଲିଛି କାଳବୈଶାଖୀ ବର୍ଷା। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 18 ଜିଲ୍ଲା ଜିଲ୍ଲାପାଳଙ୍କ ସହିତ ଏସ୍ଆରସିଙ୍କ ବୈଠକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ବୈଠକ। ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ। ପ୍ଲାନ୍ ଏ ଓ ପ୍ଲାନ୍ ବି ନେଇ ଆଲୋଚନା। କରୋନା ନଥିଲେ 2 ବର୍ଷ ପରେ ଘୋଷଯାତ୍ରାରେ ସାମିଲ ହେବେ ଭକ୍ତ। ଜିଲ୍ଲାପାଳଙ୍କୁ ନିଜ ଯୋଜନା ପ୍ରଦାନ କଲେ ସବୁ ବିଭାଗ। 4ରୁ 5 ଦିନ ପରେ ପରବର୍ତ୍ତୀ ବୈଠକ, ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଶ୍ୱକୁ ପୁଣି ଚମକାଇଲା ରୁଷ। ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର କଲା ଅଭ୍ୟାସ। ସେପଟେ ରୁଷ ୟୁକ୍ରେନ ସଂଘର୍ଷର ତୁରନ୍ତ ଅବସାନ ଲାଗି ଆହ୍ୱାନ ଦେଲେ ଭାରତ ପ୍ରଧାନମନ୍ତ୍ରୀ ଓ ଫ୍ରାନ୍ସର ରାଷ୍ଟ୍ରପତି। ସେପଟେ ୟୁକ୍ରେନରେ ରୁଷ ସୈନ୍ୟ ଥିବା ଯାଏ ମସ୍କୋ ସହିତ ହେବନି କୌଣସି ଚୁକ୍ତି, ରୋକଠୋକ ଶୁଣାଇଲେ ଜେଲେନ୍ସ୍କି। ମାରିଓପୋଲ ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ସଂଘର୍ଷ। ଦେଶରେ କୋଇଲା ସଙ୍କଟ ଜାରି। ଦେଶବ୍ୟାପୀ 1100 ଟ୍ରେନ୍ ବାତିଲ। 500 ଏକ୍ସପ୍ରେସ୍ ଓ 580 ପ୍ୟାସେଞ୍ଜର ଟ୍ରେନ୍ର ଚଳାଚଳ ରଦ୍ଦ। କୋଇଲା ପରିବହନ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି ପଦକ୍ଷେପ। ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସ୍ଥିତି ଜଟିଳ। ମୁମ୍ବାଇ ଲାଉଡସ୍ପିକର ବିବାଦ। 26 ମସଜିଦ ଧର୍ମଗୁରୁଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାତି 10ରୁ ସକାଳ 6 ଯାଏ ବିନା ମାଇକ୍ରେ ହେବ ଆଜାନ। ସେପଟେ ମହାରାଷ୍ଟ୍ର ନବନିର୍ମାଣ ସେନାର 150 କର୍ମକର୍ତ୍ତା ଗିରଫ। ମୁମ୍ବାଇ, ନାଗପୁର, ନାସିକ ଆଦି ସ୍ଥାନରେ ଆଲର୍ଟରେ ପୋଲିସ। ଜମ୍ମୁ କାଶ୍ମୀର ସୀମାରେ ସନ୍ଦିଗ୍ଧ ସୁଡ଼ଙ୍ଗ। ହାଇ ସିକ୍ୟୁରିଟି ସାମ୍ବା ଜିଲ୍ଲା ସୀମାରେ ଆଲର୍ଟ। ବିଏସ୍ଏଫ୍ ପକ୍ଷରୁ ସୁରକ୍ଷା କଡ଼ାକଡ଼ି, ଖୋଳତାଡ଼ ଜାରି। ସୀମାଠୁ 300 ମିଟର ଦୂରରେ ଠାବ ହେବାକୁ ନେଇ ବଢ଼ିଲା ସସ୍ପେନ୍ସ। ସେପଟେ କର୍ଣ୍ଣାଲରୁ 4 ସନ୍ଦିଗ୍ଧ ଆତଙ୍କୀ ଗିରଫ। କାରରୁ ମିଳିଲା 3 ଅଫୁଟା ଆଇଡି। ଦେଶରେ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 3275 ସଂକ୍ରମିତ ଚିହ୍ନଟ। ପ୍ରାଣ ହରାଇଲେଣି 55 ପୀଡ଼ିତ। ସେପଟେ ପଞ୍ଜାବ ପଟିଆଲା ରାଜୀବ ଗାନ୍ଧୀ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ କାୟା ମେଲାଇଲା ଭାଇରସ। 60 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ଚାନ୍ଦିରେ ଠାକୁର ଘର, ଆଖି ଝଲସାଇଲା ହୀରା। ଭୁବନେଶ୍ୱର କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକଙ୍କ ଅମାପ ସମ୍ପତ୍ତି। ଖୋର୍ଦ୍ଧା ଓ କଟକର 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। 92,000 ଟଙ୍କାର ଦାମୀ ବ୍ରାଣ୍ଡେଡ୍ ଘଣ୍ଟା ଓ ଭ୍ୟାନିଟି, 32 ଲକ୍ଷର 10 ଗ୍ରାମର ହୀରା, 20 ଲକ୍ଷର ସୁନା। 15 ଆକାଉଣ୍ଟରେ 5 କୋଟିରୁ ଅଧିକ ଟଙ୍କା ଠାବ। ମାଳମାଳ କୋଠା ଓ ଫ୍ଲାଟ୍।